ନିକେତନର ସଭ୍ୟ ମିସ୍ ଡଲି ଭୂୟାଁକୁ ଅନୁରୋଧ କରିବି, ସେ ମହାମାନବ ମାନଗୋବିନ୍ଦ ସାର୍ ମହୋଦୟଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ ପ୍ରଦାନ କରିବେ। ମିସ୍ ଡଲି ଭୂୟାଁ। ମାନଗୋବିନ୍ଦ ସାର୍ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମାନଗୋବିନ୍ଦ ସାର୍ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଶାନ୍ତି ନିକେତନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମାନଗୋବିନ୍ଦ ସାର୍ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନାରୀ ନିକେତନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମୁଁ ବର୍ତ୍ତମାନ ଅନୁରୋଧ କରିବି ନାରୀ ନିକେତନର ସଭାପତି ମହୋଦୟ ଶ୍ରୀଯୁକ୍ତ ମହାମାନବ ମାନଗୋବିନ୍ଦ ମହାପାତ୍ର ସାର୍ ମହୋଦୟଙ୍କୁ, ସେ ନାରୀର ସୁରକ୍ଷା ବିଷୟରେ ଆମକୁ ଦୁଇ ପଦ ବାର୍ତ୍ତା ପ୍ରଦାନ କରିବେ। ମାନଗୋବିନ୍ଦ ସାର୍ ମହୋଦୟ।
ବଢିଆ ଅଛି ଘାଣ୍ଟିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ, ମୁଁ ଚାହେଁନି ଏ ଇଣ୍ଟରନେଟ ଯୁଗରେ ମୋର ଗରିବ ଭାଇ ଭଉଣୀମାନଙ୍କୁ ମୁଁ କିଛି ବସ୍ତ୍ର ଦାନ କରି ମୁଁ ନିଜକୁ ଜ୍ଞାନୀ ଭାବେ ବିବେଚିତ କରିବାକୁ। ମୁଁ ଚାହେଁ ସମ୍ପୂର୍ଣ୍ଣ ଗରିବ ପରିବାର ଧ୍ୱଂସ କରିବାକୁ। ମୁଁ ଚାହେଁ ନାରୀର ପ୍ରଗତି ଆମ ଦେଶର ପ୍ରଗତି। ନାରୀ ଆଗେଇଲେ ଆମ ଓଡ଼ିଶା ଆଗେଇବ। ସେଥିପାଇଁ ମୋର ମୂଳ ମନ୍ତ୍ର ନାରୀ ସେବା, ନାରାୟଣୀ ସେବା।
ମୁଁ ବର୍ତ୍ତମାନ ଆମ ଏରିଆର ତଥା ରାଷ୍ଟ୍ରପତି ପୁରସ୍କୃତ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଭାଗବତ ସାର୍ ମହୋଦୟଙ୍କୁ ଅନୁରୋଧ କରୁଛି ସେ ମଞ୍ଚାସୀନ ହେବା ପାଇଁ। Please welcome to the stage Bhagavata sir ମହୋଦୟ।
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ,
ଏଇ ଜୋଶଟା ଯଦି ରାଜାବାବୁର ରହିବନି ଜାଣିଥିବ। ଏଇ ଯୋଉ ଜୋଶଟା ରାଜାବାବୁର ରହିବନି।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି।
ଆରେ, ତମେ ଏ କଣ କରୁଛ? ତମ ଭଳି ଜଣେ ମହାମାନବଙ୍କୁ ମୋର ପ୍ରଣାମ କରିବା କଥା।
ସାର୍, ମୁଁ ଏ ଲୋକମାନଙ୍କ ଆଗରେ ହେଇଗଲି ମହାମାନବ ମାନଗୋବିନ୍ଦ ମହାପାତ୍ର। ଏବେ ଆପଣଙ୍କ ଆଗରେ ସେ ଅବାଧ ଦୁଷ୍ଟ ଛାତ୍ର ମନୁଆ ସାର୍, ଯାହାକୁ ଆପଣ ଦୁଇ ପ୍ରହାରେ ନ ବାଡ଼େଇଲେ ଆପଣଙ୍କ ଖାଦ୍ୟ ହଜମ ହୁଏନି ସାର୍।
ଆରେ ମନୁଆ, ତମେ?
ମନେ ଅଛି ସାର୍, କ୍ଲାସର ପଛପଟେ ଝିଅ ପିଲାଙ୍କୁ କାଳି ଛାଟି ଦେଇଥିଲି ବୋଲି ଆପଣ ବାଡ଼େଇ ବାଡ଼େଇ ମୋ ପିଠିରେ 10ଟା ବେତ ଭାଙ୍ଗି ଦେଇଥିଲେ।
ତମେ ମତେ ଆଉ ଲଜ୍ଜିତ କରନି ମନୁଆ। ସେଦିନର ମନୁଆ ଆଜି ମହାମାନବର ମୁକୁଟ ପିନ୍ଧିବ, ତା ଗୁରୁକୁ ଆଣି ସମ୍ମାନିତ କରିବ, ଏକଥା ଦିନେ ମୁଁ ସ୍ୱପ୍ନରେ ବି ଭାବିନଥିଲି।
ସାର୍, ଆପଣଙ୍କର ସେଇ ଗୋଟିଏ କଥା, ଗୋଟିଏ ମନ୍ତ୍ର, ନର ସେବା ନାରାୟଣୀ ସେବା, ଏ କଥା ମତେ ଆଜି ପରିବର୍ତ୍ତନ କରିଦେଇଛି ସାର୍। ସେଥିପାଇଁ ଲୋକମାନଙ୍କ ଆଗରେ ମୋର ଗୋଟିଏ କଥା, ନାରୀ ସେବା ନାରାୟଣୀ ସେବା।
ମୁଁ ତମକୁ ଆଶୀର୍ବାଦ କରୁଛି ମନୁଆ।
କିଛି ନାହିଁ, ଚାଲିବ।
ଯୁଗେ ଯୁଗେ ତମ ଯଶ କୀର୍ତ୍ତି ରହୁ। ମା ଗନ୍ଧେଶ୍ୱରୀ ତମ ଉପରେ ପୁଷ୍ପ ଢାଳନ୍ତୁ।
ଆରେ ମାର୍କଣ୍ଡ!
ଆଜ୍ଞା।
ମୋର ପୂଜ୍ୟ ଗୁରୁଜୀ କି ଘର ଭିତରକୁ ନେଇଯାଅ, ଆତିଥ୍ୟର ଯେମିତି ଊଣା ନ ହୁଏ।
ଆଜ୍ଞା, ଅତିଥିରେ କେବେ ଅବହେଳା ହେବନି ଆଜ୍ଞା।
ତମେ ବ୍ୟସ୍ତ ହୁଅନି ମନୁଆ, ବେଦାନ୍ତର ଡ୍ୟୁଟି ସରିଯିବ, ସେ ଆସିଲେ ତା ସହିତ ମୁଁ ଚାଲିଯିବି।
ଯିବା କଥା ତମର ଚିନ୍ତା କରନ୍ତୁନି ସାର୍। ବେଦାନ୍ତ ପା ମୋ ସାଙ୍ଗ। ଆଜି ରାତିଟା ମୋ ଫାର୍ମ ହାଉସରେ ରହିବେ, କାଲି ସକାଳେ ଚାଲିଯିବେ। ଆରେ ମାର୍କଣ୍ଡ!
ଆଜ୍ଞା।
ସାରଙ୍କୁ ଘର ଭିତରକୁ ନେଇଯାଅ।
ଆସନ୍ତୁ ଆଜ୍ଞା।
ହେ ଗୁରୁ ତୁମେ
ବଢିଆ ଅଛି।
ହେ ଗୁରୁ ତୁମେ ମଙ୍ଗଳମୟ,
ଗୋଟି କରି ସବୁ ଗୁମରର ହିସାବ, ଆଉ ହିସାବ ଏଇ ମୋବାଇଲ କରିବ। ଏଇ ମୋବାଇଲ ସାହାଯ୍ୟରେ ମୁଁ ତୋତେ କୋର୍ଟର ପର୍ଯ୍ୟନ୍ତ ନିଶ୍ଚୟ ଟାଣି ନେବି, ନିଶ୍ଚୟ ଟାଣି ନେବି।
ତାଳି ବାଡ଼ାରେ ସବୁ ସେ encourage।
It's my challenge. ଏ ସାମ୍ବାଦିକ, ତୁ ବଞ୍ଚିଲେ ତ ଆଜି ମରିବାଟା ତୋର ଫାଇନାଲ। ସାର୍, କଣ ଦେଖିଲେ ସାର୍?
କୋଇଲାକୁ ଗଙ୍ଗା ଜଳରେ ଯେତେ ଧୋଇଲେ ବି କୋଇଲା କେବେ ହୀରା ହେଇଯିବନି।
ଆଉ କଣ ଦେଖିଲେ ସାର୍?
ଏଇଆ ଦେଖିଲି ଯେ କୋହଳା ଏଣ୍ଡୁଅଟା ରଙ୍ଗ ବଦଳେଇ ଭଲ ଅଭିନୟ କରିପାରେ।
ଆଉ କଣ ଦେଖିଲେ ସାର୍?
ତୁ ମହାମାନବ ନୁହଁ, ତୋ ଦେହରେ ମାନବ ପ୍ରେମ ନାହିଁ। ତୁ ହଉଛୁ ଗୋଟେ ବ୍ରହ୍ମ ରାକ୍ଷସ।
ଆସ୍ତେ କହନ୍ତୁ ସାର୍, ବାହାରକୁ ଶୁଭିବ। ମତେ ଗୋଟା ଥର କ୍ଷମା କରିଦିଅନ୍ତୁ ସାର୍।
ଆବେ ହଟ୍! ତୋ ଭଳି ରାକ୍ଷସକୁ ପୁଣି କ୍ଷମା? ତତେ କ୍ଷମା କରିଦେବାଟା ଭୁଲ।
ସାର୍, ଗୋଡ଼ ଧରୁଛି ସାର୍।
ଆବେ ହଟ୍! ତୋ ମୋ ଗୋଡ଼ ଧରିବା କିଛି ଆବଶ୍ୟକ ନାହିଁ। ତୋ ଭଳି ପାପୀ ମତେ ଛୁଇଁଲେ ମୋ ଦେହଟା ଅପବିତ୍ର ହେଇଯିବ, ଏ ଗୁରୁ ଶିଷ୍ୟର ସମ୍ପର୍କରେ କଳଙ୍କ ଲାଗିଯିବ।
ନିଜକୁ କରିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିର ତେଜ।
ଛାତ୍ର ନାଁରେ ତୋ କଳଙ୍କ। ତୋ ଭଳି ପାପିଷ୍ଠ ହାତରୁ ସମ୍ମାନ ଗ୍ରହଣ କରିବା ଯାହା, ନାଳ ନର୍ଦ୍ଦମା ପାଣିରେ ଗାଧେଇ ପଡ଼ିବା ତାହା।
ସାର୍, ସାର୍, ଟିକେ
କଣ କରିବୁ? କଣ କରିବୁ ତୁ? ସେ ସାମ୍ବାଦିକକୁ ମାରିଦେଲା ଭଳି ମତେ ମାରିଦେବୁ? ଆବେ ଶୁଣ, ତୋ ମହାମାନବର ଖୋଳପା ଭିତରେ ଯୋଉ ଦାନବଟା ଲୁଚି ରହିଛି, ମୁଁ ସେଇଟାକୁ ପଦାରେ ପକାଇଦେବି। ତତେ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ନେବି। ଏଇଟା ହଉଛି ଏ ଭାଗବତ ଦାସର ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା।
ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ଗୁରୁଙ୍କୁ ନ ମାନିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏଇଟା ଶଳା ଗୁରୁ ନୁହଁ ବେ, ଏଇଟା ଗୋଟେ ଗୁରୁ ରୂପରେ ଚଣ୍ଡାଳ। ମୋ ପରି ଛାତ୍ରକୁ ଏ ନଷ୍ଟ ଚରିତ୍ର କରି ଚାଲିଗଲା।
ସାର୍, ସେ ଭାଗବତ ମାଷ୍ଟରକୁ କଣ ପାଇଁ ସମ୍ମାନିତ କଲେ, ଯଦି ସେ ଚାରିଆଡ଼େ ବୁଲି ବୁଲି କୁହେ ନାରୀ ନିକେତନାରେ?
ଏ ମାର୍କଣ୍ଡ, ମୁଁ ଭାବିଥିଲି ସେ ପୂଜ୍ୟ ଗୁରୁଟାକୁ ସମ୍ମାନିତ କରିଦେଲେ ସେ ଆମ ଗୁଣଗାନ କରିବ, ହେଲେ ଗୁଣଗାନ କଲାନି ତ ମତେ ଅଭିଶାପ ଦେଇ ଚାଲିଗଲା, ଅଭିଶାପ।
ସାର୍, ବଳେ ବଳେ କୌଶଳେ ସେ ଭାଗବତ ମାଷ୍ଟରଟାକୁ ତା ମୁହଁକୁ ବନ୍ଦ କରିବାକୁ ପଡିବ ସାର୍।
ଏ ମାର୍କଣ୍ଡ, ସମ୍ମାନିତ କରିଥିଲେ, ସମ୍ମାନିତ ସେ ମୋ ମୁହଁକୁ ଫିଙ୍ଗି ଦେଇ ଚାଲିଗଲା।
ଆଜ୍ଞା।